ଢେଙ୍କାନାଳ ଜିଲ୍ଲା ନବଲିଙ୍ଗା ଗ୍ରାମରେ ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟିଲେ ଟଙ୍କା। ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଫାଇନାନ୍ସ କର୍ମଚାରୀ ଆସିଥିଲେ ଋଣ କିସ୍ତି ଟଙ୍କା ନେବା ପାଇଁ। ଟଙ୍କା ନେଲେ ସତ, ହେଲେ କର୍ମଚାରୀ ନୁହଁ, ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଡକାୟତି ଘଟଣା ଘଟିଯାଇଅଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର ନବଲିଙ୍ଗା ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଭାରତ ଫାଇନାନ୍ସ କର୍ମଚାରୀ ବିକାଶ ନାମକ ଜଣେ ଯୁବକ ଆଜି ନବଲିଙ୍ଗା ଗ୍ରାମରୁ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀଠାରୁ 15,000 ଟଙ୍କା ଏବଂ ପାଖରେ ଥିବା ଅନ୍ୟାନ୍ୟ ଗ୍ରାମରୁ ଆଉ କିଛି ଟଙ୍କା ଆଦାୟ କରି ନେଇ କାର୍ଯ୍ୟାଳୟକୁ ଫେରୁଥିଲେ। ଗ୍ରାମର ଶେଷ ମୁଣ୍ଡରେ ଛକି ବସିଥିଲେ ଅଭିଯୁକ୍ତ ଭାଲୁଆ ସାମଲ ଏବଂ ଜଣେ ସହଯୋଗୀ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଲେ ବିକାଶଙ୍କୁ। ଲହୁ ଲୁହାଣ କରି ଛଡ଼ାଇ ନେଲେ ଆଦାୟ କରୁଥିବା ଟଙ୍କା। ଏସବୁ ଘଟଣାକୁ ଦେଖି ନେଇଥିଲେ ଜଣେ ଗ୍ରାମବାସୀ। ଖବର ଦେଇଥିଲେ ଗ୍ରାମକୁ। ଗ୍ରାମରୁ ଗ୍ରାମବାସୀ ଆସିବା ଦେଖି ଜଣେ ଖସି ଯାଇଥିବା ବେଳେ କାବୁ କରିନେଇଥିଲେ ଦୁର୍ବୃତ୍ତ ଭାଲୁଆକୁ। ଅଟକ ରଖି ଖବର ଦେଇଥିଲେ ଗନ୍ଦିଆ ପୋଲିସକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ତେବେ ଶେଷ ଖବର ସୁଦ୍ଧା ବିକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅଭିଯୁକ୍ତ ଭାଲୁଆଙ୍କୁ ଗଦିଆ ପୋଲିସ ଗିରଫ କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।